ଯାଉନୁ ଭିତରକୁ।
ଭିତରକୁ ଯିବା।
ହଁ, ଯାଉନୁ।
ଆଇଁଷ ଖାଇଛି ବା।
ଆଉ ଗୋଟେ ସବୁ ବାସନ ସବୁ ବହି ବୋଲିଥାନ୍ତି ଆର ପାଳି ଭାବିଛି ମୁଁ ନିଜେ ଥାପିବି। କଣ କି ମୁଁ ରହୁଛି ଆଉ ମୁଁ କଣ ରୁଟି ଖାଇକି ଆଇଛି ଥାପିଲେ, ଥାପି ସାରିଲା ପରେ ମୁଁ ରୁଟି ଖାଇବି।
ମା ମା ଏଇ ମା ନେ।
ଭଲ ଲାଗୁନି।
ଆଉନ।
ନାଇଁ, ମତେ ଥାପିବାକୁ ଭଲ ଲାଗୁନି। କଣ ମୁଁ ତ ଓଷାଟା କରୁନି ନା, ସେମାନେ କାଷ୍ଠା କରୁଛନ୍ତି, ଥାପୁଛନ୍ତି।
ଏ କପୁର, ଇଏ କପୁର ମା ଆଇଛ ଜୁନା ଯାଇ କପୁର ଥୁଆଇ। ଏ ଜୁନା ଆସି ଜରେ ଜୁନା ଆସି କପୁର ଅଛି।
ଥାପି ସାରିଲା ଯାଇକି ରୁଟି। ଆରେ
କେତେ ବଡ଼ ମାଳ
କଣ ମାନେ ଖାଲି ଗରମ ଗରମ ଦରକାର?
ଗରମ ଦରକାର, କଷା ହବ ଦେଢ଼ ଘଣ୍ଟା।
ମାନେ କଣ ସେଇ ଜିନିଷ ଆଇଛି ନା କଣ?
ହଁ ବା। ଟର୍ଚ।
ସେ ଭାଇନା ଦାଦା ଗୋଟେ ଭଲ ଟର୍ଚ ଆଣିଛି କଣ ଲାଇନଟା କଣ ଏଥର କଟି ଯାଉଥିଲା।
ଏ ଘରେ ଚୋରି କପୁର ଅଛି।
ଦୀପ
ଦେଖାଯାଉ।
ବୋହୁ ଯାଇଛି।
ହଁ, ଘରେ ଅଛି।
ମା, ସେ ଦୀପଟା ଲଗେଇଦେଲୁ।
ଦୀପ ସବୁ ଲଗେଇ ଦେ ଏଥରକ।
ତୁ ଏପଟୁ ଟର୍ଚ ଦେଖା।
ଅମିତା, ଅମିତା କେମିତି
ଏଠୁ ସବୁ ଟର୍ଚ ଦେଖେଇଲେ ଦେଖାଯାଉନି, କ୍ଲିୟର ଦେଖାଯାଉନି।
ଏଥର ଗାଧେଇଥିଲା,
ଦେଖେଇକି
ଗାଧେଇଥିଲା, ଏଥର ମେଲା କରିକି ଗାଧେଇଥିଲା।
ଦେଖା।
ସଫଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ବେଦ ମରୁ ଯେବେ ବ୍ରାହ୍ମଣୀ ଓଷା ଗୋଟିକ ମୁହିଁ କହି ଯେବେ କହିପାରି ବିଚାର ବାହାର ହୋଇ ଓଷା କୋଠିରେ ଯାଇ ମୂଳ ଚାହିଁ।
ମୂଳ ସେଇବା।
ତମେ କଣ ଆସିନଥିଲ ଆର ପାଳି?
ପୁଅ
ଏ ପାଳି ବି ଆସିପାରିନଥାନ୍ତି।
ସ୍ଥାପନା କିଏ କରିଛନ୍ତି? ତମେ କରିଛ ନାହିଁ?
କଣ ସ୍ୱାମୀକୁ ଦେଖେଇଦେଲି, ସେ କଲା।
ସିଏ ଉପାସ ଅଛନ୍ତି।
ହୁଁ, ମୁଁ ବା ହଉଛି କାଲି ଏକାଦଶୀ କରିଥିଲି।
ତାପରେ ଗ୍ୟାସ୍ ଫ୍ୟାସ୍
ଗ୍ୟାସ୍ କଣ, ମୋର ପ୍ରେସର, ଡାଇବେଟିସ୍ ସବୁ। ଡାଇବେଟିସ୍ 3-4 ଥର ହେଇଯାଇଛି।
ଜୟଦେବ ଡାକିଲି, ମୁଁ କହିଲି ଆସୁନୁ ବହି ପଢିବି କି 7ଟା ବାଜିଲା।
50 ମିନିଟ୍,
ଯାଉଛି ମୁଁ
50 ମିନିଟ୍।
ଏଇଆ ମତେ ପକେଇଦେଲା ଆସିଲା
ପାନ ପାନ।
ଦାନ୍ତ ଦିଟାକ ସବୁ ୱିକ୍, ସିଏ କିଛି ଇଏ କରିପାରୁନାହାନ୍ତି।
ହଁ, ପାଣି ବାହାର କରିଦେଇକି
ସେଇନା ତାଙ୍କ ବୟସ ତାଙ୍କର ବହୁତ କଷ୍ଟ,
ପାଣିଟା ଅଧିକା ହେଇଥିଲା କହିପାରିବିନି।
ହଁ। ତାଙ୍କର ସେତେବେଳେ ଘର ଫର ନଥିଲା, ଇଏ ଥିଲେ ଓଳିଆ
ସେଇଟା
ଦେଖିଛୁ ସେଟା କହିବୁନି।
ତମେ ମା ସିନା ଦେଖିଛ, ଇଏ ଛୁଆ କଣ ଦେଖିଛନ୍ତି ଯୋଉ କଷ୍ଟଟା?
ହଁ, ସେଇଆ କଷ୍ଟଟା ଯିଏ ଦେଖିଦବ ସେ କହିବ।
ହଉ, ସେ କଷ୍ଟ ହେଇଗଲା ଭଗବାନ। ଘଣ୍ଟି ଆଣିନଥିଲି କି?
ନା।
ନା, ମୁଁ ଆଣିନି।
ହଉ।
ହଁ, ଫୁଲ ନଉନୁ ଏଠୁ।
ଘଣ୍ଟି ଆଣିନଥିଲ ସକାଳୁ?
ନାଇଁ, ମୁଁ ଘଣ୍ଟି ଆଣିନି। ଫୁଲ ଧୂପ ବକଳ ତା ତଳେ।
ପାଣି ଛାଡ଼ିଦେଲା ପରେ ପକେଇବି ଯୋଉ ଧୂପ।
ହଁ, ଫୁଲ ଧୂପ ବୋତଲ ଦେ, ଫୁଲ
ସେଇଠି ତାର ଧୂପ ଅଛି, ମେଞ୍ଚେ ମେଞ୍ଚେ ଫୁଲ ଦେଇ ଦେଇଛି। ଅଛି।
ପାଣି ଛଡ଼େଇ ହବ।
ନିଏ ଫୁଲ ନିଏ, ସବୁ ପୁଷ୍ପାଞ୍ଜଳି ଦବ। ଦେଇଦେବି ମା ସମସ୍ତଙ୍କୁ।
ଫୁଲ।
ସବୁ ସେମିତି।
କୋଉଠି ହବ କି ସିଆଡ଼େ?
ହଁ, ଭୋଗରେ ଦେ ପକେଇ ଫୁଲ, ଭୋଗରେ ସେ ଫୁଲ ପକା।
କର୍ପୂରଟା କାଇଁ ଲଗେଇଦେଲ?
ସବା ଶେଷରେ ଲାଗିଥାନ୍ତା। ଦେ ଲଗା, କର୍ପୂର ଆଳତି କର।
ଚାରି ପଛପଟେ ବୁଲେଇ ଦେ ଟିକେ।
ନିଅ।
ସେ କର୍ପୂର ଲଗେଇ ସାରିଲାଣି।
ମୁଁ ପକେଇଦେବା, ଆଉ ଟିକେ ଘଣ୍ଟା ଲଗେଇଦେବେ। ସକାଳୁ ଆଣିକି ଥୁଅ ଏଠି ପାଣି ଥଣ୍ଡା କଲା କି?
ଘଣ୍ଟା ଶଙ୍ଖଟା ଦେଲୁ ସେପଟୁ, ଶଙ୍ଖ ଦେ ସବୁ।
ସେଇଟା।
ଏଇଟା ସବୁ ବଜିଆ। କର୍ପୂର ଆଳତି କର। ଆରେ, କର୍ପୂର ଆଳତି କର, ଶାଢ଼ୀ କୁଆଡ଼େ ଯାଉଛୁ?
ପଡିଲି ନା।
ହଁ, ଆଉ କଣ?
କର୍ପୂର ତଳକୁ ପାଣି ଦିଅ ଛଡ଼ା।
ହୁଁ।
ତାକୁ ତାକୁ ଇଆଡ଼କୁ ରଖ। ସେମିତି ପାଣି ଦେଇଦିଅ ଖାଲି।
ଏଇ ସବୁ ପ୍ରକାରର ପୂଜା ସରିଲାଣି, କହିବାକୁ ପଡିବ।